ଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା ଖି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ ଶିକ୍ଷାର ଦୀପ ନିତି ଜଳି ଉଠିବ। ଅପଢ଼ା ପିଲା କିଏ ଜଣେ ନଥିବ, ସବୁ ପିଲାଏ ପାଠ ପଢ଼ିବେ, ନିଜର ଭାଗ୍ୟ ନିଜେ ଗଢ଼ିବେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା।
ଆଜି ଆମର ବାଦିମାଲ କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ମୌଳିକ ସଂଖ୍ୟାଜ୍ଞାନ ଓ ସାକ୍ଷରତା କାର୍ଯ୍ୟକ୍ରମ
ବାଦିମାଲ କ୍ଲଷ୍ଟର ଅନ୍ତର୍ଗତ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିଗଣ, ଆମର ପ୍ରତି କ୍ଲଷ୍ଟରରୁ, ଆମର ଖଲିଆପାଲି ପଞ୍ଚାୟତରୁ ପ୍ରତି ବିଦ୍ୟାଳୟରୁ ଆସିଥିବା ସମସ୍ତ ପିତାମାତା, ଅଭିଭାବକ, ଅଭିଭାବିକା ତଥା ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଜି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆସିଥିବା ମୋର ଛୋଟ ପୁଅ ଝିଅମାନେ, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସୁସ୍ୱାଗତମ।
ଆମ ବିଦ୍ୟାଳୟରେ ଏକ ଆନନ୍ଦମୟ ଏବଂ ଶିକ୍ଷଣ ଭିତ୍ତିକ ପରିବେଶ ସୃଷ୍ଟି କରିବାକୁ ପ୍ରତିଜ୍ଞା କରୁଛୁ, ଯେଉଁଠାରେ ପିଲାମାନେ ସେମାନଙ୍କର ନିଜ ଭାଷାକୁ ମୁକ୍ତ ଭାବରେ ବ୍ୟବହାର କରିପାରିବେ, ମୁକ୍ତ ଭାବରେ ପ୍ରଶ୍ନ ପଚାରିବାର ସୁଯୋଗ ପାଇପାରିବେ, ମୁକ୍ତ ଭାବରେ ଖେଳିପାରିବେ ଏବଂ ଯେଉଁଠାରେ ପ୍ରତି ପିଲାଙ୍କୁ ସ୍ୱତନ୍ତ୍ର ମାନ୍ୟତା ଦିଆଯିବ। ଆସନ୍ତୁ, ଉଭୟ ବିଦ୍ୟାଳୟ ଓ ଘରକୁ ଏପରି ଗଢ଼ି ତୋଳିବା, ଯେଉଁଠି ପ୍ରତ୍ୟେକ ପିଲାଙ୍କର ବୁଝିକି ପଢ଼ିବା, ଉଦ୍ଦେଶ୍ୟ ସହିତ ଲେଖିବା ଏବଂ ସଂଖ୍ୟାଜ୍ଞାନ ବୁଝିବା ପରି ଜୀବନବ୍ୟାପୀ କୌଶଳର ବିକାଶ ହେବ, ଯାହାଦ୍ୱାରା ସେମାନେ ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ସେଗୁଡ଼ିକୁ ପ୍ରୟୋଗ କରିପାରିବେ। ଆସନ୍ତୁ, ଆମ ଦେଶର ପ୍ରତ୍ୟେକ ପିଲାଙ୍କ ପାଇଁ ଶିକ୍ଷାକୁ ଅର୍ଥପୂର୍ଣ୍ଣ ଏବଂ ଆନନ୍ଦମୟ କରିବା ପାଇଁ ପ୍ରୟାସ କରିବା। ପ୍ରତ୍ୟେକ ପିଲାଙ୍କୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କ୍ଷେତ୍ରରେ ଦକ୍ଷ କରିବା। ଜୟ ହିନ୍ଦ, ଭାରତ ମାତା କି।
ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।
ଥିବ ଆମ ପଢ଼ା ଲେଖାରେ ସରି କିଏ ସେ ହେବ, ଆଉ ନଥିବ ପ୍ରଶ୍ନ ଆମ ଭାଷା ଅଙ୍କରେ। ଜୀବନ ବାଟରେ ସ୍ୱପ୍ନ ଝରିବ। କ ଖ ଗ ହେଉ ଅବା 1 2 3, ଅ ଆ ଇ ହେଉ କିବା କ କା ଖି, ଶିଖିବା ପାଇଁ ମନେ ଭୟ ନଥିବ। ଏଇ ମୋ ଓଡ଼ିଶା ଭୂଇଁରେ। ପଢ଼ା ଲେଖା ଓଡ଼ିଶା, ଆମ ପ୍ରିୟ ନିପୁଣ ଓଡ଼ିଶା। ପଢ଼ା ଲେଖା ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଶିକ୍ଷା ପରିପୂର୍ଣ୍ଣ ଓଡ଼ିଶା, ନୂତନ ନିପୁଣ ଓଡ଼ିଶା, ଇତିହାସ ରଚିବ ଓଡ଼ିଶା, ଇତିହାସ ଲେଖିବ ଓଡ଼ିଶା। ନିପୁଣ ଓଡ଼ିଶାର ସ୍ୱପ୍ନ ଓ ଭାବନା, ସବୁ ପିଲା ଶିଖିବେ ଭାଷା ଓ ଗଣନା।